ମେୟର ସୁଲୋଚନା ଦାସ ବାଂଲାଦେଶୀ ନାଗରିକଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ବଢ଼ିଛି ଅସନ୍ତୋଷ। ନୀଳାଦ୍ରି ବିହାରରେ ମେୟରଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ମେୟରଙ୍କ ମନ୍ତବ୍ୟକୁ ଚାରିଆଡୁ ବିରୋଧ କରାଯାଇଛି। ତ ମେୟର ସୁଲୋଚନା ଦାସ ବାଂଲାଦେଶୀଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ପରେ ଏବେ ଅନେକ ବିରୋଧର ସାମ୍ନା କରିବା ପାଇଁ ପଡୁଛି। ମନ୍ତବ୍ୟ ବଡ଼ ମହଙ୍ଗା ପଡ଼ିଛି ମେୟର ସୁଲୋଚନା ଦାସଙ୍କୁ। ନୀଳାଦ୍ରି ବିହାରରେ କଳା ପତାକା ପ୍ରଦର୍ଶନ କରିଛନ୍ତି ଏକ ଗୋଷ୍ଠୀ। ବାଂଲାଦେଶୀଙ୍କ ସମର୍ଥନରେ ସେ ମତ ଦେଇଥିଲେ। ମେୟର ସୁଲୋଚନା ଦାସଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ବର୍ତ୍ତମାନ ବଡ଼ ବିବାଦ ତାଙ୍କ ପାଇଁ ସୃଷ୍ଟି କଲାଣି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରତିବାଦର ସ୍ୱର।